ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, କୋଇଲା ଓ ପେଟ୍ରୋଲିୟମ୍। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଏଠି ଦେଖ, ପ୍ରଶ୍ନାବଳୀ 1 ନମ୍ବରରେ ଦିଆହେଇଛି, ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। 1 ନମ୍ବର, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଭୁକ୍ତ ପାତନର ଉତ୍ପାଦ ହେଉଛି କୋଇଲା। ଏଠି ହେବ ଉଦ୍ଭିଦ। ଏଠି ଲେଖିବ ଉଦ୍ଭିଦ। ତାପରେ 2 ନମ୍ବର, ଡ୍ୟାସ୍ର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଏଠି ହେବ ଅମ୍ଳଜାନ। ଅମ୍ଳଜାନ। ଏଠି ଲେଖିବ ଅନ୍ତର୍ଧୂମ ପାତନ, ଅନ୍ତର୍ଧୂମ ପାତନ। ତାପରେ 3 ନମ୍ବର, ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ, ପିଚୁ। ତାପରେ 4 ନମ୍ବର, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଛି, ବିଟୁମେନ୍। ଏଠି ଲେଖିବ ବିଟୁମେନ୍, ଯାହାକି ଡ୍ୟାସ୍ର ଏକ ଉତ୍ପାଦ, ପେଟ୍ରୋଲିୟମ୍। ପେଟ୍ରୋଲିୟମର ଏକ ଉତ୍ପାଦ। ତାପରେ ଦେଖ, ଏଠି ଦିଆହେଇଛି, ପ୍ରଶ୍ନ 5ରୁ 8ରେ ଦିଆଯାଇଥିବା ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 5 ନମ୍ବର, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? 1, 2, 3, 4। ତାପରେ 6 ନମ୍ବର, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କ ପେଟ୍ରୋଲ, ଖ ବିଟୁମେନ୍, ଗ ଗହମ, ଘ କୋକ୍। ଠିକ୍ ଉତ୍ତରଟି ହେଲା କୋକ୍। ତାପରେ 7 ନମ୍ବର, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? LPG ଓ CNG, ପ୍ରାକୃତିକ ଗ୍ୟାସ୍ ଓ CNG, coal gas ଓ ପ୍ରାକୃତିକ ଗ୍ୟାସ୍, କୋଲ୍ ଗ୍ୟାସ୍ ଓ LPG। ଠିକ୍ ଉତ୍ତରଟି ହେଲା କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍, ଗ। ତାପରେ 8 ନମ୍ବର, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? 2ଟି, 3ଟି, 4ଟି, ଅନେକ। ଠିକ୍ ଉତ୍ତରଟି ହେଲା 4ଟି। ତାପରେ 9 ନମ୍ବର, ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ଉତ୍ତର, ଅନୁଗୁଳ ଜିଲ୍ଲାର ତାଳଚେରର, ଝାରସୁଗୁଡ଼ା ଜିଲ୍ଲାର ରାମପୁର, ଝାରସୁଗୁଡ଼ା ଜିଲ୍ଲାର ଇବ୍ ଉପତ୍ୟକା। ତାପରେ 10 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ପଏଣ୍ଟ I, ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ବିପୁଳ ପରିମାଣରେ କୋଇଲା ଆବଶ୍ୟକ। ପଏଣ୍ଟ 2, ସେଥିପାଇଁ କୋଇଲା ଖନନ କରାଯାଉଥିବାରୁ ଖଣିରୁ କୋଇଲା ଗୁଣ୍ଡ ଓ ଧୂଳି ନିର୍ଗତ ହୋଇ ବାୟୁମଣ୍ଡଳକୁ ଦୂଷିତ କରେ। ସେହି ଅଞ୍ଚଳର ଲୋକମାନେ ଶ୍ୱାସକ୍ରିୟା ଜନିତ ରୋଗ ଭୋଗିଥାନ୍ତି। ପଏଣ୍ଟ 3, ପୁନଶ୍ଚ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାର ଦହନ ଘଟୁଥିବାରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁକୁ ଦୂଷିତ କରିଥାଏ। ତାପରେ 11 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କର। ପଏଣ୍ଟ I, ସାଧାରଣତଃ ଜଳ ବିଦ୍ୟୁତ କେନ୍ଦ୍ରଗୁଡ଼ିକରୁ ବିଦ୍ୟୁତ ଉତ୍ପାଦନ କରାଯାଇ ଗ୍ରାମ, ସହର, କଳକାରଖାନା ଇତ୍ୟାଦିକୁ ଯୋଗାଇ ଦିଆଯାଏ। ପଏଣ୍ଟ 2, ଏବେ ବୃଷ୍ଟିପାତର ପରିମାଣ ହ୍ରାସ ପାଉଥିବାରୁ ଜଳଭଣ୍ଡାରମାନଙ୍କରେ ଜଳପତ୍ତନ ହ୍ରାସ ପାଉଛି, ଫଳରେ ଜଳ ବିଦ୍ୟୁତ ଉତ୍ପାଦନ କମିଯାଉଛି। ଟ୍ରିପଲ୍ I, ତେଣୁ ବିଦ୍ୟୁତର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ସଂଖ୍ୟାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହେଉଛି। ତାପରେ 12 ନମ୍ବର, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ।
ପଏଣ୍ଟ I, ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ, ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ପଏଣ୍ଟ 2, ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ଟ୍ରିପଲ୍ I, ବର୍ଷାନୁକ୍ରମେ ଭୂ ଅଭ୍ୟନ୍ତର ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦଗୁଡ଼ିକର ଶକ୍ତ ଅଂଶଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କୋଇଲାରେ ପରିଣତ ହେଲା। ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀଭବନ, କାର୍ବନାଇଜେସନ୍ କୁହାଯାଏ। ତାପରେ ଆଇଭି, ଭୂ ଅଭ୍ୟନ୍ତରରେ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ ଅଙ୍ଗାରୀଭବନକୁ ପ୍ରାକୃତିକ ଅନ୍ତର୍ଧୂମପାତନ କୁହାଯାଏ। ତାପରେ ପଏଣ୍ଟ ଭି, ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହେଉଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ତାପରେ ନମ୍ବର 13, 13 ନମ୍ବର, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦନ ଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦନ ଗୁଡ଼ିକର ନାମ ହେଲା କୋକ୍, କୋଲ୍ ଗ୍ୟାସ୍ ଓ ଆଲକାତ୍ରା। ଏ କୋକ୍। ଲୌହ ଓରକୁ ଲୁହା ନିଷ୍କାସନ ପାଇଁ କୋକ୍ ଇନ୍ଧନ ଓ ବିଜାରକ ରୂପେ ବ୍ୟବହୃତ ହୁଏ। ପଏଣ୍ଟ 2, ବିଶୁଦ୍ଧ ଲୁହାରେ ଏହାକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ଟ୍ରିପଲ୍ ଏ, ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓରକୁ ଧାତୁ ନିଷ୍କାସନରେ ଏହା ବ୍ୟବହୃତ ହୁଏ। ତାପରେ ବି, କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ବାଷ୍ପର ମିଶ୍ରଣ କୋଲ୍ ଗ୍ୟାସ୍ ଇନ୍ଧନ ରୂପେ ବ୍ୟବହୃତ ହୁଏ। ତାପରେ ସି, ଆଲକାତ୍ରା। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକୁ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଜିନିଷ ପ୍ରସ୍ତୁତ ହୁଏ। ପକ୍କା ରାସ୍ତା ନିର୍ମାଣରେ ଓ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହା ଅବରୋଧ କରିବା ପାଇଁ ପିଚୁ ବ୍ୟବହୃତ ହୁଏ। ତାପରେ 14 ନମ୍ବର, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୋଇଛି ବୁଝାଅ। ପଏଣ୍ଟ I, ଭୂତତ୍ତ୍ୱବିତଙ୍କ ମତ ଅନୁସାରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏହିପରି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ପଏଣ୍ଟ 2, ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଓ ଏହି ସ୍ତରଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ଅଧିକ। ପୁନଶ୍ଚ ସେଠାରେ ଅମ୍ଳଜାନର ଅଭାବ ଥାଏ। ଟ୍ରିପଲ୍ I, ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଓ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ତାପରେ ଆଇଭି, ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ରଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ତାପରେ ଭି, ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗର ଓ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ତାପରେ 15 ନମ୍ବର, କେଉଁ କାରଣ ଯୋଗୁଁ ମଟର ଯାନଗୁଡ଼ିକରେ CNG ବ୍ୟବହାର କରାଯାଉଛି ବୁଝାଅ। ପଏଣ୍ଟ I, petrol O diesel ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ପଏଣ୍ଟ 2, ପ୍ରଦୂଷଣକୁ ରୋକିବା ପାଇଁ ମଟର ଯାନଗୁଡ଼ିକରେ CNG ବ୍ୟବହାର କରାଯାଉଛି। ତାପରେ 16 ନମ୍ବର, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି ବୁଝାଅ। ଉତ୍ତର ଲେଖିବ, ପେଟ୍ରୋଲିୟମ ଗ୍ୟାସକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇ ପାରୁନଥିବାରୁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି। ତାପରେ 17 ନମ୍ବର, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ଉତ୍ତର, LPG ଭଳି ପ୍ରାକୃତିକ ଗ୍ୟାସ୍ ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଏ। ତାପରେ 18 ନମ୍ବର, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ ଲେଖ। ପୁରା ନାମ ହେଉଛି କୋଲ୍ ଇଣ୍ଡିଆ।
ତାପରେ 19 ନମ୍ବର, ପେଟ୍ରୋଲିୟମ୍ ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ ଲେଖ। ପୁରା ନାମ ହେଉଛି ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ, Oil and Natural Gas Commission। ତ ପିଲାମାନେ, ଏଠି ସରିଲା ଆମର ପଞ୍ଚମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.